ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ ଦୟାମୟୀ ମା ଦୁର୍ଗାଙ୍କର ଆବିର୍ଭାବ ହେଇଛି ଆଶ୍ୱିନ ମାସରେ। କାର୍ତ୍ତିକ ମାସରେ ମାଙ୍କର କାଳୀ ରୂପ ଭୟଙ୍କର ବିକଟାଳ ରୂପ ଭଳି ଜଣାପଡ଼ୁଥିଲେ ମଧ୍ୟ ସେ ହେଉଛନ୍ତି ଶାନ୍ତିର ପ୍ରତୀକ, ସେ ହେଉଛନ୍ତି ସଦ୍ଭାବନାର ପ୍ରତୀକ, ସେ ହେଉଛନ୍ତି ଦୟାମୟୀ, ସେ ହେଉଛନ୍ତି କାମ୍ପିଲ୍ୟବାସିନୀ ଏବଂ ସେ ହେଉଛନ୍ତି ଏ ଜଗତର କଲ୍ୟାଣକାରିଣୀ। ସେ ଆବିର୍ଭୂତା ହେବେ ଏବଂ ଜଗତକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦେବେ। ସିଏ ପାପ ଉପରେ ପୁଣ୍ୟର ଧ୍ୱଜାକୁ ଉଡ଼ାଇବା ପାଇଁ ଅବତରିତ ହେଉଛନ୍ତି। ତେଣୁ ଜଗଜ୍ଜନନୀ ମା କାଳୀ ଇଏ ଜଗତର କଲ୍ୟାଣ କରନ୍ତୁ। ଏ ଜଗତର ସର୍ବତ୍ର ଯେଉଁ ଯୁଦ୍ଧର ଭୟ, ବର୍ତ୍ତମାନ ଯୁଦ୍ଧର ବାତାବରଣ ରହିଛି, ତାହାକୁ ଦୂର କରନ୍ତୁ। ଇଏ ହେଉଛି ଏଇ ମା ଜଗଜ୍ଜନନୀଙ୍କର ଆସିବା ପୂର୍ବରୁ ତାଙ୍କ ପାଖରେ ନିବେଦନ। ତତ୍ସହିତ ଆଲୋକର ପର୍ବ ଏଇ ଦୀପାବଳି, ଯାହାକି ସମଗ୍ର ବିଶ୍ୱରେ ବହୁ ଆନନ୍ଦ, ଉଲ୍ଲାସ ଏବଂ ଉନ୍ମାଦନାର ସହ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ, ଅଗଣିତ ଭକ୍ତଗଣଙ୍କୁ ବହୁ ବହୁ ସାଧୁବାଦ ଏବଂ ସମସ୍ତଙ୍କୁ ଶୁଭକାମନା। ମା ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ, ମାଙ୍କର ଜୟ ହେଉ ଏବଂ ତାଙ୍କର ଧରା ଅବତରଣରେ ଇଏ ଜଗତର କଲ୍ୟାଣ ହେଉ, ଏତିକି ମାତ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା କାଳୀ।